ହାଏ, ହ୍ୟାଲୋ, ନମସ୍ତେ। ଆପଣମାନେ ଥମ୍ବନେଲ୍କୁ ଦେଖିକି ଜାଣିପାରୁଥିବେ ମୁଁ ଏବେ କେଉଁଠିକି ରେଡ଼ି ହେଉଛି ଆଉ କେଉଁଠିକି ଯାଉଛି। ଗୋଟେ ଆନିଭର୍ସରୀ ପାର୍ଟିକୁ ଯାଉଛି। ତ ବାସ୍, ମା ପୁଅ ପୁରା ରେଡ଼ି ହେଇଯାଉ ପୁରା ସିମ୍ପଲ୍ ୱେରେ। ଆଉ ଶାଢ଼ୀ ଫାଢ଼ୀ ବଗେରା କିଛି ମାନେ ପିନ୍ଧି ହେଲାନି, ବହୁତ ଟାଇମ୍ ହେଇଗଲାଣି, ତ ସେଥିପାଇଁ। ତ ବାସ୍, ଗିଫ୍ଟ ନେଇକି ଗୋଟେ ଛୋଟ ଗିଫ୍ଟ ତାଙ୍କ ପାଇଁ ମୁଁ ନେଇଛି। ତ ସେ ଗିଫ୍ଟରେ ଭିତରେ ଅଛି ମତଲବ ଗୋଟେ ଫଟୋ ଫ୍ରେମ୍ ଅଛି, ତ ଫଟୋ ରଖିପାରିବେ। ବାସ୍, ଏପଟେ ଚୁଡ଼ି ଆଉ କିଛି ନେଲ୍ ପାଲିସ୍ ଆଉ କିଛି ଏମିତି ବାସ୍ ଛୋଟ ଛୋଟ ଜିନିଷ କିଛି। ତ ବାସ୍, ଏମିତି ନେଇକି ମା ପୁଅ ବାହାରି ଯିବୁ। ଆଉ ଫୌଜି ବାବୁ ତାଙ୍କର ସେପଟେ ଡ୍ୟୁଟି ସାରିକି ସେପଟେ ଯିବେ। ତ ମା ପୁଅ ଆମେ ଏବେ ରେଡ଼ି ହେଇଯାଉଛୁ, ସିଧା ଯାଇକି ଦେଖନ୍ତୁ ଏବେ ପହଞ୍ଚିଗଲୁ ତାଙ୍କ ଘରେ, ଯାହାର ଆନିଭର୍ସରୀ ପାର୍ଟି ଦେଉଛନ୍ତି। ତ ଏଇ ଦିଦିଙ୍କର ୟେଲୋ ୟେଲୋ ଶାଢ଼ୀ ପିନ୍ଧିଛନ୍ତି, ତ ଆପଣମାନେ ଆଗକୁ ଦେଖିପାରିବେ। ବ୍ଲଗ୍ଟି କଣ୍ଟିନ୍ୟୁ ରୁହନ୍ତୁ, ଛୋଟ ବ୍ଲଗ୍ଟି, ଛୋଟ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ପହଞ୍ଚି ସାରିଲା ପରେ ନା ରୁଦ୍ର ଏଠି ଯାଇକି ତାଙ୍କ ସହିତ ବହୁତ ମଜାମସ୍ତି କଲା, ଖେଳିଲା ମଧ୍ୟ। ତ ଏପଟେ ବେଲୁନ୍ ସାରା ସବୁ ମତଲବ ଫୁଙ୍କୁଛନ୍ତି, ଏମିତି ଟିକେ ସଜବାଜ ଟିକେ କରିଦେଉଛନ୍ତି। ତ ଏପଟେ ନା କିଚେନ୍ରେ ସବୁ ପ୍ରାୟତଃ ସବୁ କାମ ସରିଯାଇଛି, ବାକି ଖାଲି ରୁଟି ହେବ। ତ ସେଥିପାଇଁ ତାଙ୍କ କଲୋନୀ ସେପଟେ ସାଇଡ଼୍ରେ କଲୋନୀରେ କିଛି ସ୍ତ୍ରୀ ଲୋକ ଆସିକି ସବୁ ଜିନିଷରେ ହେଲ୍ପ କରନ୍ତି। ତ ସେ ଯାଇକି ପହଞ୍ଚି ଯାଇଛନ୍ତି, କିଛି କିଛି ମତଲବ ରୁଟି ବନେଇ ନେଉଛନ୍ତି ଆଉ କିଛି କରିନେଉଛନ୍ତି। ତ ଏପଟେ ନା ପିଲା ଗୁଡ଼ାକ ସବୁ ବସିକି ସବୁ ବେଲୁନ୍ ଫେଲୁନ୍ ଫୁଙ୍କିକି ସବୁ ଦେଉଛନ୍ତି ଅଙ୍କଲମାନଙ୍କୁ, ତ ସେ ବାନ୍ଧିବା ପାଇଁ। ତ ଏପଟେ ପିଲାମାନେ ବହୁତ ଆସିଥିଲେ, ବହୁତ ମଧ୍ୟ ମଜା ହେଲା, ଖୁସି ଲାଗିଲା। ତ ତାପରେ ଏପଟେ ଦେଖନ୍ତୁ, ସେ ଯେଉଁ ଦିଦିଙ୍କର ଇଏ ହେଲେ ମା, ଆଉ ଗୋଟେ ଏବେ ନୂଆ ଦିଦି, ଓଡ଼ିଆ ଦିଦି, ତ ମିଶି ମତଲବ ମିଳି ଯାଇଛନ୍ତି। ତ ବହୁତ ଖୁସି ଲାଗିଲା, ବହୁତ ତାଙ୍କ ସହିତ ବି କଥା ହେଲେ। ତ ଏଠି ରହୁଛନ୍ତି କିଛି ଓଡ଼ିଆ, କିନ୍ତୁ ଜଣା ପଡ଼ୁନାହାନ୍ତି ଓଡ଼ିଆ କିଏ, ହିନ୍ଦୀ କିଏ। ତଥାପି କିନ୍ତୁ ଓଡ଼ିଆ ପାର୍ଟି ଫାଟି ହେଲେ ନା ଓଡ଼ିଆମାନଙ୍କୁ ନିହାତି ଆମେ ମତଲବ ଯେତିକି ଜାଣିଥାଉ ତ ତାଙ୍କୁ ଇନଭାଇଟ୍ କରିଥାଉ। ତାଙ୍କ କଲୋନୀ ସାରାଙ୍କୁ ମତଲବ ସମସ୍ତଙ୍କୁ ବି ଇନଭାଇଟ୍ ହେଇଥିଲା, ଓଡ଼ିଆମାନଙ୍କୁ ବି ଇନଭାଇଟ୍ ହେଇଥିଲା, ଆମ ଯେତିକି ଆମେ ଜାଣିଛୁ। ତ ଦେଖନ୍ତୁ, ଏବେ ସବୁ ମତଲବ ସଜାସଜି ସରିଯାଇଛି, କେକ୍ ବି ଆସି ସାରିଛି। ତ ବାସ୍, ଏବେ କେକ୍ କଟାଯିବ। ତ ବହୁତ ଖୁସି ଲାଗିଲା, ଏତେ ଦିନ ପରେ ଗୋଟେ ଆନିଭର୍ସରୀ ପାର୍ଟିରେ ମୁଁ ଆଟେଣ୍ଡ କରିଥିଲି, ତ ସେ ପୁଣି ଓଡ଼ିଆ। ତ ବାସ୍, ଆମ ଓଡ଼ିଶା ଲୋକ କିଛି ମିଳିଗଲେ ନା ଟିକେ ଖୁସି ଲାଗିଥାଏ, ନୁହଁ କି? ତ ବାସ୍, ଏମିତି ହିଁ ଟିକେ ଟିକେ ସବୁ ସଜା ଯାଇଥିଲା। ତ ତାପରେ ଏପଟେ ଦେଖନ୍ତୁ, ତାଙ୍କ ଦିଦି ଆଣ୍ଡ ତାଙ୍କ ଭାଇ, ମତଲବ ସରି, ଦିଦି ଆଣ୍ଡ ଭାଇ ଆଣ୍ଡ ତାଙ୍କ ମା, ପୁଅ, ଝିଅ, ବାସ୍ ଗୋଟେ ନାଇସ୍ ଫ୍ୟାମିଲି। ତ ଭଗବାନଙ୍କ ଦୟାରୁ ତାଙ୍କ ଯୋଡ଼ି ଏମିତି ସବୁବେଳେ ପାଇଁ ମତଲବ ଯୋଡ଼ି ହେଇକି ଥାଆନ୍ତୁ। ତ ଭଗବାନ ବହୁତ ସାରା ଆଶୀର୍ବାଦ କରନ୍ତୁ ଆଣ୍ଡ ଆପଣମାନେ ୱିଶେସ୍ କରନ୍ତୁ, ଠିକ୍ ଅଛି। ତ ଏପଟେ ଦେଖନ୍ତୁ, କିଛି ଭିଡ଼ିଓ ଆଉ କିଛି ଫଟୋ ସବୁ ସମସ୍ତେ ଟିକେ ଉଠେଇ ନେଲେ। ତ ତାଙ୍କୁ ଟିକେ କେକ୍ ଖୁଆଇଦେଲେ ଆଉ ସେ ବି ଆମମାନଙ୍କୁ ସବୁ କେକ୍ ଟିକେ ଖୁଆଇଦେଲେ। ବାସ୍, ଏମିତି ହସ ଖୁସିରେ ସେଦିନ ଗୋଟେ ଦିନ ଆମ ବିତିଥିଲା। ତ ମଣିଷ ଜୀବନ କିଛି ନାହିଁ, କେତେବେଳେ କ'ଣ ହେବ, କିନ୍ତୁ ଯେତେବେଳେ ଯାହା ଖୁସି ଆସୁଛି ତାକୁ ଆଟେଣ୍ଡ କରିବା ଦରକାର ଆଣ୍ଡ ବହୁତ ଖୁସି ହେବା ଦରକାର। ତ ଏପଟେ ଟିକେ ଆମେ ଯାଇକି ଫଟୋ ଫଟୋ ସବୁ ଟିକେ ଉଠେଇ ଦେଇଥିଲୁ। ମୁଁ ଏଥିରେ ନଥିଲି, ତ ମୁଁ ପଛରେ ଥିଲି। ମୁଁ ଫଟୋ ଟିକେ ଭିଡ଼ିଓ କରୁଥିଲି, ଆପଣମାନଙ୍କ ସହିତ ସେୟାର କରିବି ନା, ତ ସେଥିପାଇଁ। ତ ତାପରେ ନା ସବୁ କେକ୍ କାମ ସରିଲା ପରେ ତ ଏବେ ଛୋଟ ଛୁଆମାନଙ୍କୁ ନେଇକି କେକ୍ ସବୁ ଦିଆଯାଉଛି ସବୁ, ସେଥିରେ ଚକୋଲେଟ୍ ବି ଅଛି ଏମିତି। ତ ଏପଟେ ସବୁ ରୋଷେଇବାସ ପ୍ରାୟତଃ ସବୁ ସରିଯାଇଛି, ଫୌଜି ବାବୁ ଯାଇକି ବି ହେଲ୍ପ କରୁଥିଲେ। ତ ଏପଟେ ରୁଟି ହେଇଛି, ଭାତ, ଚିକେନ୍ ହେଇଛି, ଆଉ ଗୋଟେ ମିକ୍ସ ଭେଜ୍ ହେଇଛି, ଗୋଟେ ପନିର ସବଜି ହେଇଛି, ଗୋଟେ ରାଇତା ହେଇଛି, ବହୁତ ସାରା ଜିନିଷ କରିଥିଲେ ଆଉ କୋଲ୍ଡ ଡ୍ରିଙ୍କସ୍ ବଗେରା ବହୁତ ଜିନିଷ ଆଣିଥିଲେ। ତ ବାସ୍, ବର୍ଷରେ ଥରେ ଏ ଖୁସି ଆସେ ଆଉ ସେଇ ଦିନଟାକୁ ଆମେ ସମସ୍ତେ ସେଲିବ୍ରେସନ୍ କରିଥାନ୍ତୁ। ତ ବାସ୍, ଏପଟେ ନା ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଆଗରୁ ଖାଇତେ ଦେଇଦେବୁ। ତ ଖାଇସାରିଲା ପରେ ନା ତାପରେ ଫୌଜି ମାନେ ଭାଇମାନେ ସବୁ ଖାଇବେ। ତ ତାପରେ ଆମେ ଯାଇକି ଲେଡ଼ିଜ୍ ମାନେ ପଛରେ ଖାଇବୁ, ଟିକେ କଥା ହେଇକି ଟିକେ ଖୁସି ବାସି ହେଇକି ଖାଇବୁ। ତ ସମସ୍ତଙ୍କୁ ଦେଇ ସାରିଲା ପରେ ଏପଟେ ଦେଖନ୍ତୁ, ଫୌଜି ଭାଇମାନେ ସବୁ ଡ୍ୟୁଟିରୁ ପୁଣି ସାରିକି ତ ଆସିବେ। ତ ଆସିସାରିଲା ପରେ ସେମାନେ ସବୁ ବସି ଯାଇଛନ୍ତି ଖାଇବା ପାଇଁ, ସେମାନେ ସବୁ ବସିଗଲେ ଖାଇବା ପାଇଁ। ତ ତାପରେ ଆମେମାନେ ଲାଷ୍ଟରେ ଟିକେ ବସିକି ଖାଇବୁ। ଗୋଟେ ଖୁସି ଲାଗେ ଆଉ ଗୋଟେ ସମସ୍ତଙ୍କ ବଣ୍ଡିଙ୍ଗ ଭଲ ଆସେ। ମତଲବ ଯେତେବେଳେ ନା ଫୌଜି ଭାଇମାନେ ସବୁ ମିଶିଯାଆନ୍ତି ଟିକେ ଓଡ଼ିଆ ଓଡ଼ିଆ, ଖାସ୍ କରିକି ହିନ୍ଦୀ ବି ଥିଲେ, ହିନ୍ଦୀ ଖାଇକି ଯାଇସାରିଲେଣି। ତ ସେମିତି ଗୋଟେ ଦିନ ଆମର ଗୋଟେ ଖୁସି ବାସିରେ ଗୋଟେ ଚାଲିଗଲା। ତ ତାପରେ ଲେଡ଼ିଜ୍ ମାନେ ସବୁ ବସିଗଲେ, ମୁଁ ଖାଇସାରିଲିଣି। ତ ଖାଇକି ଟିକେ ଭିଡ଼ିଓ ବନେଇ ଦେଉଥିଲି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏପଟେ ସବୁ ସମସ୍ତେ ଆଉ ଯେତିକି ଏକ୍ସଟ୍ରା ସମସ୍ତେ ଥିଲେ ଦିଦିମାନେ ସବୁ ବସିକି ଖାଇ ଦେଉଛନ୍ତି, ଟିକେ କଥା ହେଇ ପଡ଼ୁଛନ୍ତି। ଆଉ ରୁଦ୍ର ତ ବହୁତ ହିଁ ଏନ୍ଜୟ ହିଁ କଲା। ତ ତାପରେ ଏପଟେ ବସିକି ଟିକେ ମଜାମସ୍ତି କରିଦେଉଛନ୍ତି ଆଉ ଆମ ଫୌଜି ବାବୁ ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ଗଡ଼େଇକି ଦେଇ ଦେଉଛନ୍ତି, ବାସ୍ ଏମିତି।
ତ ବହୁତ ଖୁସି ଲାଗିଲା, ଗୋଟେ ଏତେ ଦିନ ପରେ ଗୋଟେ ଆନିଭର୍ସରୀ ପାର୍ଟି ମୁଁ ଆଟେଣ୍ଡ କରିଥିଲି। ତ ବହୁତ ହି ଭଲ ଲାଗିଲା ସମସ୍ତଙ୍କ ସହିତ ମିଶିକି। ତାପରେ ବାସ୍ ଲାଷ୍ଟରେ ଖାଇସାରିଲା ପରେ ମୁଁ ବି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲି। ତ ମୋ ଗେଟଅପ୍ଟା ଆପଣଙ୍କୁ କେମିତି ଲାଗୁଛି? କିଛି ନାହିଁ, ସିମ୍ପଲ୍ ସୋବରରେ ଯାଇଥିଲି। କାନରେ ଖାଲି ଗୋଟେ ଇୟରିଙ୍ଗଟେ ପିନ୍ଧିଦେଇଥିଲି, ବାସ୍ ଚୁଡ଼ି ଟିକେ ସେମ୍ କରିକି ପିନ୍ଧିଦେଇଥିଲି କଲର୍କୁ, ବାସ୍ ଏମିତି। ତ ଏଇଠି ଆମର ସବୁ ମଜାମସ୍ତି ସବୁ ସରିଗଲା। ଏବେ ବାହାରିଲୁ ଏବେ ଯିବା ପାଇଁ। ତ ବାସ୍ ବାହାରେ ପାଖାପାଖି ନା 11:30 ପାଖାପାଖି ହେଇଗଲାଣି। ଆମେ ଏବେ ଫେରୁଛୁ। ଗାଁ ମାନେ ମତଲବ କେହି ବି ନାହାନ୍ତି, ସବୁ ଶୋଇଗଲେଣି। କାହିଁ ଆଜି କେହି ବି ଦେଖାଯାଉନାହାନ୍ତି, ଗୋଟେ ଲୋକ ବି। ବାସ୍ ଡ୍ୟୁଟି ସାରିକି ଯେଉଁ ଫୌଜି ଭାଇମାନେ ବାସ୍ ଆସୁଛନ୍ତି, ବାସ୍ ଏମିତି। ତ ଗୋଟେ ଛୋଟ ଭିଡ଼ିଓଟେ ଆପଣମାନଙ୍କ ପାଇଁ ଥିଲା। ତ କହି ରଖି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଭଲ ପାଇବା ଦେବେ ଆଶା ରଖୁଛି। ତ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିଯିବେ। ରହୁଛି, ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା। ଜୟ ଜଗନ୍ନାଥ।